ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଷଣ୍ଢୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଚନ୍ଦନ ଟିଭି କମେଡି ନ୍ୟୁଜ୍କୁ। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିକି ଯଦି ଆପଣ ହସି ହସି ନ ମୁତି ଦେଇଛନ୍ତି, ତ ମୋ ନାଁ ଷଣ୍ଢୁ ଆସି ନୁହେଁ। ବାଲେଶ୍ୱର ଜଣେ ଘୁମାୟା ରିପୋର୍ଟର ପାର୍ଲାମେଣ୍ଟରୁ ଉଣ୍ଡି ଆଣିକି ଏକ ରିପୋର୍ଟ ଆଣିଛନ୍ତି ଯେ ବିପିଏଲ୍ ହିତାଧିକାରୀମାନେ ଲିଟର ପିଛା 3.5 ଟଙ୍କାରେ ପେଟ୍ରୋଲ ଆଉ ଡିଜେଲ ପାଇବେ। ଯଦି ଆପଣ ତାକୁ 3.5 ଟଙ୍କା ନେବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡିସ୍କ୍ରିପସନରୁ ନେଇକି ଚାଲିଯାଆନ୍ତୁ। ଯେତେ ଶୀଘ୍ର ପାଇବେ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଲିଙ୍କ ଡିସ୍କ୍ରିପସନରେ ଏକ ଛୋଟିଆ ଫର୍ମଟେ ମିଳିବ, ଯାହାଦ୍ୱାରା କି ଆପଣ ତାକୁ ଫିଲ୍ଅପ୍ କଲା ମାତ୍ରେ ଆପଣଙ୍କୁ 3.5 ଟଙ୍କାରେ ଡିଜେଲ ପେଟ୍ରୋଲ ମିଳିବ। ଆଉ ଯଦି ଆପଣ ଚାହୁଁଛନ୍ତି ଅଧିକ ମାତ୍ରାରେ ନେବାକୁ, ତ ଏହାକୁ ଯେତେ ଶୀଘ୍ର ପାଉଛନ୍ତି ସେୟାର, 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 ଯଥା ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁମାନେ, ଏଇ ଖୁସିରେ ଆମର କେନ୍ଦ୍ରାପଡ଼ାର ଜଣେ ରିପୋର୍ଟର ଏକ ନୂଆ ଢେଗଟି ଲେଖିଛନ୍ତି, ଆପଣମାନେ ଶୁଣନ୍ତୁ ଯେ କିଏ କହେ ତତେ ତାଜମହଲ ଆଉ କିଏ କହେ ଆକାଶର ତାରା, ହେଲେ ମୋ ପାଇଁ ତୁ ଆମ ସନିଆ ଦୋକାନର ବାସି ପକୋଡ଼ିର ଆଉ ବରା। ତ ଦର୍ଶକ ବନ୍ଧୁମାନେ, ମୟୂରଭଞ୍ଜ ସିବିଆଇ ତଦନ୍ତରୁ ଏକ ନୂଆ ରିପୋର୍ଟ ଆସିଛି। ତ ଦର୍ଶକ ବନ୍ଧୁମାନେ, ରିପୋର୍ଟ ହେଉଛି, ଘୁଙ୍ଗୁଡ଼ି ଏମିତି ଏକ ସଙ୍ଗୀତ, ଯିଏ ସୃଷ୍ଟି କରେ ସେ କିଛି ଜାଣିପାରେ ନାହିଁ, ଆଉ ଯିଏ ଶୁଣେ ସେ କେବେ ଶୋଇପାରେ ନାହିଁ। ତ ଦର୍ଶକ ବନ୍ଧୁମାନେ, ରଙ୍ଗେଇ ଲୁଟାରେ ଗୋଟେ ଲୋକର ଘର ପାଖରୁ ଗୋଟେ ଲୋକର 10,000 ଟଙ୍କା ଚୋରି ହେଇଯାଇଛି ଏବଂ ଯାହା ଘର ପାଖରେ ସେ ଲୋକଟା ଥିଲା, ତାର ବ୍ୟାଙ୍କ ଅଫ୍ ୱାଇଫରେ ରଖିଥିବାରୁ ତା ଟଙ୍କା ଏପର୍ଯ୍ୟନ୍ତ ଚୋରି ହୋଇନାହିଁ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଟଙ୍କା ସୁରକ୍ଷିତ ରହୁ, ତ ଆପଣମାନେ ବ୍ୟାଙ୍କ ଅଫ୍ ୱାଇଫରେ ରଖନ୍ତୁ, ଯାହାର ଓଡ଼ିଆ ନାମଟି ହେଉଛି ନିଜ ନିଜ ସ୍ତ୍ରୀ ପାଖରେ ରଖନ୍ତୁ, ନହେଲେ ଶହେ ଶହେ ନାମ ନିଅନ୍ତୁ। ସେଇ ଖୁସିରେ ନିଆଳିର ଆଉ ଜଣେ ଆମ ରିପୋର୍ଟର ଗୋଟେ ନୂଆ ଢେଗଟି ଲେଖିକି ଛାଡ଼ିଛନ୍ତି। ସେ ଖୁସିରେ ଢେଗଟି ହେଉଛି, ଆଳୁ ପତର କି ସାରୁ ପତର, ଆଳୁ ପତର କି ସାରୁ ପତର, ସେ କି ହୋଇବ ପାନ, ଯାହାକୁ ତାହାକୁ ଭାରିଜା କଲେ ସିଏ କି ବୁଝିବ ମନ। ତ ଦର୍ଶକ ବନ୍ଧୁମାନେ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଯେତେ ପାଇବେ ସେତେ ସେୟାର କରିପାରନ୍ତୁ। ତ ଦର୍ଶକ ବନ୍ଧୁମାନେ, ଏକ ନୂଆ ସୂଚନା ଆମେ ପାଇଛୁ ଯେ ଅଧିକାଂଶ ଗ୍ରାମରେ ଘରମୁଣ୍ଡି ସ୍ତ୍ରୀ ଲୋକଙ୍କ ଦ୍ୱାରା ଗୋଟେ ଭଲ ଭଲ ଡାଇଲଗ ମାରନ୍ତି, ଯାହା ନାଁ ହେଉଛି, ପରମାନଙ୍କ ବିଷୟରେ ଘଣ୍ଟା ଘଣ୍ଟି ଧରି ଗପିଲା ବେଳେ ସେମାନଙ୍କର ଖାଇବାଠୁ ହଗିଲା ପର୍ଯ୍ୟନ୍ତ କିଛି ସମୟ ନଷ୍ଟ ହୁଏନି। ଆଉ ଯେତେବେଳେ କଥାଟି ଶେଷ ହୋଇଯାଏ, ସେମାନେ କହନ୍ତି, "ଛାଡ଼ ଲୋ ମା, ଆମର ପର କଥାରେ କ'ଣ ଯାଉଛି?" ତ ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଇଁ ବିଶେଷ ସୂଚନା, ପାର୍ଲାମେଣ୍ଟରେ ଏକ ନୂଆ ଆଇନ ଗଠିତ ହୋଇଛି ଦର୍ଶକ ବନ୍ଧୁମାନେ, ଯାହାର ନାଁ ହେଉଛି ଝଗଡ଼ା କରିବା ଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ଝଗଡ଼ା କରିବା ଦ୍ୱାରା ସମ୍ପର୍କ ଖରାପ ହୋଇଥାଏ, ତେଣୁ ଡାଇରେକ୍ଟ ଚାପୁଡ଼ା ମାରି ସମ୍ପର୍କକୁ ଆହୁରି ମଜବୁତ କରନ୍ତୁ। ତ ଦର୍ଶକ ବନ୍ଧୁମାନେ, ଦେଢ଼ ଶାଶୁ ଗାଁରୁ ଜଣେ ଲୋକ ଆମ ପାଖକୁ ଏକ ନୂଆ ଚିଠିରେ ଲେଖିଛନ୍ତି ଯେ, ଶୁଣନ୍ତୁ, କରି କରାଉ ଥାଏ ମୁହିଁ, କରି କରାଉ ଥାଏ ମୁହିଁ, ମୋ ପରି କରାକରି କେହି କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁମାନେ, ଆମ ପାଖକୁ ଏବେ ସାପ ହୁଙ୍କାରୁ ଗୋଟେ ନ୍ୟୁଜ୍ ଆସିଛି। ତ ଦର୍ଶକ ବନ୍ଧୁମାନେ, ଆଉ ଏକ ନୂଆ ସମାଚାର ଆମ ପାଖକୁ ଆସିଛି ରଙ୍ଗେଇଲୁଣ୍ଡାରୁ। ଲୋକଟିର ନାଁ, ଯୋଉ ସ୍ୱାସ୍ଥ୍ୟ କାର୍ଡ ବଣ୍ଟା ହେଉଥିଲା ନବୀନ ସରକାରଙ୍କର, ତ ଲୋକଟିର ନାଁ ଥିଲା କମଳାକାନ୍ତ। ଲୋକଟିର ନାଁ ଥିଲା କମଳାକାନ୍ତ ଯେ ଯେତେବେଳେ ତାର ଆଧାର କାର୍ଡ ଦେଖାହେଲା, ତା ନାଁ ଅଛି କରୋନା ଆକ୍ରାନ୍ତ। ତ ଲୋକମାନେ ତାକୁ ବାଡ଼େଇ ବାଡ଼େଇ ନେଇ ସାପ ଗୁନ୍ତାରେ ଫୋପାଡ଼ି ଦେଇଛନ୍ତି। ତ ଦର୍ଶକ ବନ୍ଧୁମାନେ, ଅଧିକ ଦର ଶୀତ କମିବା ଯୋଗୁଁ ଲୋକମାନେ ସଠିକ ସମୟ ଦେଖି ଗାଧେଇ ପଡୁଛନ୍ତି, ଆଉ ଯେଉଁମାନେ ସପ୍ତାହ ହେଲାଣି ଗାଧେଇ ନ, ସେମାନେ ଶୁଭ ମୁହୂର୍ତ୍ତ ଦେଖି ଗାଧେଇ ପଡ଼ନ୍ତୁ। ତ ଦର୍ଶକ ବନ୍ଧୁମାନେ, ନୂଆ ବର୍ଷରେ ଯେଉଁ ଛୋଟ ଛୁଆମାନେ ନିଜ ସାଙ୍ଗମାନଙ୍କୁ ଚିଠି ଦିଆଦେଇ ହେଉଛନ୍ତି, ତ ଗୋଟେ ନୂଆ ଚିଠିଟେ ଲେଖିଦେଲେ ଗୋଟେ ଛୋଟ ଛୁଆଟେ, ଯାହାଦ୍ୱାରା କି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ହେଉଛି ସାଇକେଲ ଚକ ନୁତପୁତ, ସାଇକେଲ ଚକ ନୁତନୁତ, ସାଙ୍ଗକୁ ସାଙ୍ଗ ମୁହଁରେ ମୋର କୁକୁର ମୁତ। ତ ଦର୍ଶକ ବନ୍ଧୁମାନେ, ବିଶେଷ ସୂଚନା ଜଣାପଡ଼ିଛି ଯେ ଯାହାକୁ ଆପଣମାନେ ଓମିକ୍ରନ୍ ବୋଲି ଭାବୁଛନ୍ତି, ସିଏ ଆଉ କେହି ନୁହେଁ, ସିଏ ହେଉଛି ଆମର କରୋନାର ଦାଦା ପୁଅ, ମାଉସୀ ଭାଇ, ଅଜାର ଦେଢ଼ ଶାଶୁର ମାଇଁ ଶାଶୁର ଅଢ଼େଇ ଶାଶୁ, ଅଢ଼େଇ ଶାଶୁର ତା ଦେଢ଼ ଶାଶୁର ମାଉସୀ ପୁଅ ଭାଇ। ତ ଦର୍ଶକ ବନ୍ଧୁମାନେ, ପାର୍ଲାମେଣ୍ଟରେ ଯେଉଁ ଘୋଷଣାଟି ଦୀର୍ଘ 20 ବର୍ଷ ଧରି ହୋଇନଥିଲା, ସେ କାଲି 3:30 ସମୟରେ ହୋଇଛି। ତ ଦର୍ଶକ ବନ୍ଧୁମାନେ, ଯାହା ହେଉଛି ଯେ ଯେଉଁମାନଙ୍କର 2021ରେ ବ୍ରେକଅପ୍ ହୋଇଯାଇଥିଲା, ସରକାର ସେମାନଙ୍କର ଗୋଟେ ଲିଷ୍ଟ କରିଛନ୍ତି ଏବଂ 2022ରେ ତାଙ୍କୁ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ଓ ବୟଫ୍ରେଣ୍ଡ ଯୋଗାଇ ଦିଆଯିବ, ଯାହା ହେଉଛି ମାଣ୍ଡୁ ଯୋଜନା। ତ ଦର୍ଶକ ବନ୍ଧୁମାନେ, ଏହି ଖୁସିରେ ଚଢ଼େଇ କୁତିରେ ଜଣେ ରିପୋର୍ଟର ଆମ ପାଖକୁ ଗୋଟେ ଢେଗ ଲେଖିକି ଛାଡ଼ିଛନ୍ତି, ଯାହା ହେଉଛି, ତମ ରାଗ ରାଗ, ଆମ ରାଗ କ'ଣ ସଜନା ଶାଗ? ତ ଦର୍ଶକ ବନ୍ଧୁମାନେ, ସରକାରଙ୍କର ମାଣ୍ଡୁ ଯୋଜନାରୁ ଆଉ ଗୋଟେ ତଥ୍ୟ ମିଳିଛି ଯେ ଯେଉଁମାନଙ୍କ ଘରେ ଧଳା ଚାର୍ଜର ଅଛି, ତାଙ୍କର ହେବ ଲଭ୍ ମ୍ୟାରେଜ୍, ଆଉ ଯେଉଁମାନଙ୍କ ଘରେ କଳା ଚାର୍ଜର ଅଛି, ତାଙ୍କର ହେବ ଆରେଞ୍ଜ ମ୍ୟାରେଜ୍। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କ ଘରେ କୋଉ ରଙ୍ଗର ଚାର୍ଜର ଅଛି, ଆମ କମେଣ୍ଟ କରି ଜଣାନ୍ତୁ। ତ ଦର୍ଶକ ବନ୍ଧୁମାନେ, ବିଶେଷ ସୂଚନା ଜଣାପଡ଼ିଛି ଯେ ପ୍ରଥମ ଲହରରେ ସ୍କୁଲ ବନ୍ଦ ହେଲା, ଦ୍ୱିତୀୟ ଲହରରେ ସମସ୍ତେ ମଧ୍ୟ ପାସ୍ ହେଲେ। ତ କେନ୍ଦ୍ର ସରକାରଙ୍କ ଦ୍ୱାରା ଜଣାଯାଇଛି ଯେ ତୃତୀୟ ଲହରରେ ମଧ୍ୟ ସମସ୍ତଙ୍କୁ ଚାକିରି ଦିଆଯିବ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଯେଉଁମାନେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତ ଆପଣମାନେ କରିଦିଅନ୍ତୁ, କାରଣ ଭୀଷଣ ଶୀତ ଯୋଗୁଁ ଲୋକମାନେ ମରିଯାଉଛନ୍ତି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆଇସିୟୁରେ ମୃତ୍ୟୁ ସହିତ 2021 ମଧ୍ୟ ସଂଘର୍ଷ କରୁଛି, ଆଉ ବେଶୀ ଦିନ ବଞ୍ଚିବ ନାହିଁ ବୋଲି ଆମେ ଆଶା କରୁଛୁ। ତ ଦର୍ଶକ ବନ୍ଧୁମାନେ, କୁକୁଡ଼ାମାନେ ନୂଆ ବର୍ଷକୁ ନଜରରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ରାଲି କରୁଛନ୍ତି, ଯାହାକି ହାଇକୋର୍ଟ ସାମ୍ନାରେ ହେଉଛି।
ତ ଦର୍ଶକ ବନ୍ଧୁମାନେ, ଆଜିକାଲି ଅସୁନ୍ଦରୀମାନଙ୍କ ପାଇଁ ଏକ ନୂଆ ସୂଚନା। ଯେଉଁମାନଙ୍କ ମୁହଁ କଳା, ତ ଦର୍ଶକ ବନ୍ଧୁମାନେ, ଆପଣ ସେଇ ସୁନ୍ଦରୀ ଅସୁନ୍ଦରୀ ଝିଅମାନଙ୍କ ପାଇଁ କଞ୍ଚା ଲଙ୍କା ସହିତ ବିଛୁଆତି ପତ୍ର ବାଟି ମୁହଁରେ ଲଗାନ୍ତୁ, ଯାହାଦ୍ୱାରା ମୁହଁ ଗୋରା ଏବଂ ସୁନ୍ଦର ରହିବ। ତ ଦର୍ଶକ ବନ୍ଧୁମାନେ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ସମାଚାର, ଯାହାକୁ କହିବାକୁ ମୁଁ ଭୁଲି ଯାଇଥିଲି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ଘରେ ଯଦି ଧନର ଅଭାବ ଅଛି, ତ ଆଜି ରାତି 3ଟା 45 ମିନିଟ୍ରେ ଦୁଇ ବାଲ୍ଟି ପାଣିରେ ଗାଧେଇ ପଡ଼ନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଧନ ପ୍ରାପ୍ତି ହେବ। ଆଉ ଯଦି ଆପଣ 5 କେଜି ବରଫ ବାଲ୍ଟିରେ ପକାଇ ଗାଧେଇବେ, ତ ଆପଣଙ୍କ 7 ପୁରୁଷ ପର୍ଯ୍ୟନ୍ତ ଧନ ପ୍ରାପ୍ତି ହେବ ଓ କେବେ ଧନର ଅଭାବ ହେବ ନାହିଁ। ତ ଦର୍ଶକ ବନ୍ଧୁମାନେ, ଆଜିର ନ୍ୟୁଜ୍କୁ ମୁଁ ଏତିକିରେ ରଖୁଛି। ମୁଁ ଷଣ୍ଢୁ ଆସି, ନମସ୍କାର। ତ ଦର୍ଶକ ବନ୍ଧୁ, ଯାଆନ୍ତୁନି, ଯାଆନ୍ତୁନି, ରୁହନ୍ତୁ। ଆଉ ଆପଣମାନେ ଦେଖି ଭିଡ଼ିଓ ଯେଉଁ ଦେଖି ଦେଇକି ଆପଣମାନେ ପଳାଉଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନଟାକୁ ବି ଦବାଇ ଦିଅନ୍ତୁ।